ହରି ଓମ୍ ତତ୍ସତ୍ ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ବୈଷ୍ଣବ ପ୍ରତିପାଳକ ମହାପ୍ରଭୁ ଏବଂ ତଦୀୟ ପ୍ରାଣପ୍ରିୟ ଭକ୍ତମାନଙ୍କ ଶ୍ରୀଚରଣାରବିନ୍ଦରେ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଭକ୍ତ ଚରିତାମୃତର ଏ ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ।
बोलिए ଜଗନ୍ନାଥ ଭଗବାନ କି।
ଭକ୍ତବନ୍ଧୁ, ମହାପ୍ରଭୁଙ୍କର ମହିମା ଗାନ କରିବା ସହଜ ହେଇପାରେ, କିନ୍ତୁ ତାଙ୍କର ପ୍ରାଣପ୍ରିୟ ଭକ୍ତମାନଙ୍କ ଚରିତ୍ରକୁ ଜାଣିବା ଅତ୍ୟନ୍ତ କଠିନ। ଯେ ପର୍ଯ୍ୟନ୍ତ ସେ ଭକ୍ତମାନେ ନିଜର ଚରିତ୍ରକୁ ନିଜେ ବ୍ୟାଖ୍ୟା କରିନାହାନ୍ତି, ନିଜେ ବୁଝେଇ ନାହାନ୍ତି, କସ୍ମିନ୍ କାଳରେ କେହି ମଧ୍ୟ ଭକ୍ତ ଚରିତ୍ର ବୁଝିପାରିବ ନାହିଁ। ମୋତେ ଅଧିକ ସନ୍ତ କରି ଲେଖା, ପ୍ରଭୁଙ୍କଠାରୁ ତାଙ୍କର ସନ୍ଥ, ତାଙ୍କ ପ୍ରାଣପ୍ରିୟ ଭକ୍ତଙ୍କର ମହିମା ଅନେକ ଗୁଣରେ ଅଧିକ। ଏକଥା ବହୁବାର ପରୀକ୍ଷା କରାଯାଇଛି। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ଯେକୌଣସି କୂଳରେ, ଯେକୌଣସି ଯୋନିରେ, ଯେକୌଣସି ସ୍ଥାନରେ, ଯେକୌଣସି ଧର୍ମୀୟ ପରମ୍ପରାରେ ମଧ୍ୟ ଜନ୍ମଗ୍ରହଣ କରିପାରେ। ସେ ପ୍ରକାର କୌଣସି ବାଧା, ବ୍ୟତିକ୍ରମ ବା ବିକ୍ଷେପ ଭକ୍ତ ନିମନ୍ତେ ନାହିଁ। ଭକ୍ତ ସ୍ୱତନ୍ତ୍ର। ଭକ୍ତ ବନ୍ଧୁ, କ'ଣ ଆମେ ଆପଣଙ୍କୁ କହିବୁ, ଅସୁର କୂଳରେ ଜନ୍ମ ଲାଭ କରିଥିବା ପ୍ରହ୍ଲାଦ, ବଳିଙ୍କ ପରି ମଧ୍ୟ ମହାନ ମହାନ ଭକ୍ତ, ଯାହାଙ୍କର ମଥା ଉପରେ ଭଗବାନ ପାଦ ରଖିଦିଅନ୍ତି, ହାତ ରଖିଦିଅନ୍ତି, ଯେଉଁ ଚରଣାରବିନ୍ଦର ଦର୍ଶନ ଟିକେ ନିମନ୍ତେ ଦେବଗଣ ବ୍ୟାକୁଳ, ଭଗବାନ କୃପା କରି ସେ ଅସୁର କୂଳରେ ଜନ୍ମଗ୍ରହଣ କରିଥିବା ଭକ୍ତମାନଙ୍କର ମଥାରେ ନିଜ ଚରଣକୁ ପ୍ରତିସ୍ଥାପନ କରନ୍ତି। ତାର ଉଦାହରଣ ହେଉଛନ୍ତି ବଳି, ଯାହାଙ୍କର ଚରିତ୍ରକୁ ଆପଣମାନେ ଶ୍ରବଣ କରିଥିଲେ। ଭକ୍ତବନ୍ଧୁ, ସେ କ୍ରମରେ ଆମେ ଆଉ ଜଣେ ମହାନ ଭକ୍ତ, ଅସୁର କୂଳରେ ଜନ୍ମ ଲାଭ କରି ମଧ୍ୟ ନିଜ ନାମ ସହିତ ଅସୁର ଶବ୍ଦ ଯୁକ୍ତ ହେବା ପରେ ମଧ୍ୟ ମହାପ୍ରଭୁଙ୍କର ନାମ ରୂପ ଲୀଳାଧାମରେ ଯେ ନିମଗ୍ନ, ଅତ୍ୟନ୍ତ ବିଚିତ୍ର ବକ୍ତା, ଯାହାଙ୍କର ଭକ୍ତ ସ୍ତୁତିକୁ ଶ୍ରବଣ କରିବା ଫଳରେ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଭଗବାନଙ୍କ ପ୍ରତି ମୁହୁର୍ମୁହୁ ପ୍ରୀତିବର୍ଦ୍ଧନ ହୁଏ, ସେ ପ୍ରକାର ପରମ ଭକ୍ତ, ପରମ ଭାଗବତ ବୃତ୍ରାସୁର। ଅସୁର ନାମ ଯୁକ୍ତ ହେଲେ ମଧ୍ୟ ଆପଣ କେବେ ତାଙ୍କୁ ଅସୁର ଭାବିବେ ନାହିଁ ଆଜ୍ଞା। ବୃତ୍ରାସୁର ନାମ ହେଇପାରେ, କିନ୍ତୁ ସେ ମହାନ ଭକ୍ତ ଭଗବାନଙ୍କର। ଭକ୍ତ ବନ୍ଧୁ, ଜାଣିଥାନ୍ତୁ, ଭଗବାନ ନିଜ ପାଖରେ ଅପରାଧକୁ, ଯଦି କେହି ପ୍ରଭୁଙ୍କ ପାଖରେ କୌଣସି ପ୍ରକାର ଅପରାଧ କରେ, ତାକୁ କ୍ଷମା କରିଦିଅନ୍ତି, କିନ୍ତୁ ନିଜ ଭକ୍ତର ଅପରାଧ କ୍ଷମା କରନ୍ତି ନାହିଁ। ସେଥିପାଇଁ ସଂସାରରେ କୌଣସି ପ୍ରକାରରେ ମଧ୍ୟ କାହାରିକୁ କଷ୍ଟ ଦେବା ଉଚିତ ନୁହେଁ, କାହା ପାଖରେ ଅପରାଧ କରିବା କଥା ନୁହେଁ, କାହାର ମନରେ ଦୁଃଖ ଦେବା ଅନୁଚିତ। କାରଣ ଆପଣ ଜାଣିନାହାନ୍ତି ସେ ଭକ୍ତ ବା ଭକ୍ତ ନୁହେଁ। କାରଣ ଆମେ କାହାର ଅନ୍ତର ହୃଦୟକୁ ଜାଣିପାରିବା ନାହିଁ। ଭକ୍ତ ବନ୍ଧୁ, ବାହାରେ ଜଣେ ତୁଳସୀ କଣ୍ଠି ମାଳା ଧାରଣ ନ କରିପାରେ, ହେଲେ ଅନ୍ତରରେ ତାର ମହାପ୍ରଭୁଙ୍କ ପ୍ରତି ଭକ୍ତି ସିନ୍ଧୁ ଉଦ୍ବେଳିତ ହେଉଥିବ। ତେଣୁ ଭକ୍ତକୁ ଜାଣିବା ଅତ୍ୟନ୍ତ କଠିନତମ। ହେ ଭକ୍ତ ବନ୍ଧୁ, ତେଣୁ ସେ ନିମନ୍ତେ ଆମର ପ୍ରାର୍ଥନା, କାହା ପ୍ରତି ବିଦ୍ୱେଷ ରଖିବା କଥା ନୁହେଁ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। ଆମେ ଦୁଇ ହାତ ଯୋଡ଼ି ସାରା ଜଗତକୁ ଜଗନ୍ନାଥ ଜ୍ଞାନ ପୂର୍ବକ ଇଏ ସଂସାରରେ ପ୍ରତ୍ୟେକ ସ୍ଥାନରେ ନିଜ ପ୍ରାଣ ବଲ୍ଲଭ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବା ସହିତ କାହା ସହିତ ମଧ୍ୟ ଭେଦ ରଖିବା କଥା ନୁହେଁ, ଅପରାଧ କରିବା କଥା ନୁହେଁ। ସମସ୍ତଙ୍କୁ ଜଗନ୍ନାଥ ଜ୍ଞାନ କରି ତାଙ୍କର ଭାବରେ ସେବା କରିବା କଥା। ଏଇ ହେଉଛି ଭକ୍ତ ଚରିତ୍ର ଶ୍ରବଣର ଅନ୍ତିମ ଫଳ। ଆମକୁ ଶିକ୍ଷା ପ୍ରଦାନ କରନ୍ତି ଭକ୍ତରାଜ ବୃତ୍ରାସୁର। ନା କିଏ ବୃତ୍ରାସୁର, କାହାଙ୍କ ପାଇଁ ଏତେ କଥା? ଦର୍ଶକ ବନ୍ଧୁ, ଯଦି ଆପଣମାନେ କେତେବେଳେ ଷଷ୍ଠ ସ୍କନ୍ଦ ଶ୍ରୀମଦ ଭାଗବତମକୁ ପାଠ କରିଥିବେ, ସେଥିରେ ବୃତ୍ରଙ୍କ ସମ୍ପର୍କରେ ଅନେକ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆମେ ଯେଉଁ ବୃନ୍ଦାବନର ବିଶିଷ୍ଟତମ ମହାପୁରୁଷ, ଓଡ଼ିଆ ଶରୀରକୁ ଧାରଣ କରିଥିବା ଶ୍ରୀ ଦୀନବନ୍ଧୁ ଦାସଜୀ ମହାରାଜଙ୍କ ଦ୍ୱାରା ରଚିତ ଏବଂ ସଂକଳିତ ଶ୍ରୀ ଭକ୍ତ ଚରିତାମୃତ ଗ୍ରନ୍ଥ ଗାନ କରୁଛୁ, ସେ କ୍ରମରେ ମହାରାଜଙ୍କ ଦ୍ୱାରା ଯେଉଁ ପ୍ରକାର ଢଙ୍ଗରେ ଚରିତ୍ର ଚିତ୍ରଣ କରାଯାଇଛି, ଆମେ ତାକୁ ହିଁ ବର୍ଣ୍ଣନା କରୁଛୁ ଗ୍ରନ୍ଥକୁ ଆଧାର ପୂର୍ବକ। ହେ ଭକ୍ତ ବନ୍ଧୁ, ଆପଣଙ୍କର ଯଦି ବିଶଦ ଭାବରେ ବୃତ୍ରାସୁରଙ୍କ ସମ୍ପର୍କରେ ଜାଣିବାର ଆଗ୍ରହ ରହିଛି, ଆପଣ ଷଷ୍ଠ ସ୍କନ୍ଦ ଶ୍ରୀମଦ ଭାଗବତଙ୍କୁ ପାଠ କରନ୍ତୁ। ନା କିଏ ବୃତ୍ର, ପୁଣି ଅସୁର କାହିଁକି ହେଲେ, ଅସୁର ପୁଣି ଭକ୍ତ କେମିତି? ଇଏ ସମସ୍ତ ପ୍ରକାର ଶଙ୍କାର ଆଜି ସମାଧାନ ହେବ ଆମ କାର୍ଯ୍ୟକ୍ରମକୁ ଆପଣ ଶ୍ରବଣ କରିବା ଫଳରେ। ନା କିଏ ବୃତ୍ରାସୁର ଆଜ୍ଞା? ଦର୍ଶକ ବନ୍ଧୁ, ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳେ, ଇନ୍ଦ୍ର ଅସୁରମାନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା ସହିତ ନିଜର ଶରୀର ଏବଂ ନିଜର ଦେବ ବଳକୁ, ଦେବସେନାକୁ ସଂରକ୍ଷିତ ରଖିବା ନିମନ୍ତେ ତ୍ୱଷ୍ଟା ବିଶିଷ୍ଟ ବ୍ରହ୍ମର୍ଷି, ତାଙ୍କର ପୁତ୍ର ହେଉଛନ୍ତି ବିଶ୍ୱରୂପ, ତାଙ୍କୁ ଡକେଇ ଯଜ୍ଞର ଆୟୋଜନ କରୁଥିଲେ। ଯେହେତୁ ଦେବଗୁରୁ ବୃହସ୍ପତି ତପଃ ଆଚରଣ ନିମନ୍ତେ ଦୂରସ୍ଥାନକୁ ଯାଇଥିଲେ, ଇନ୍ଦ୍ର ନିଜକୁ ସୁରକ୍ଷିତ ମଣିବା ନିମନ୍ତେ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ଡକେଇଥିଲେ ଏବଂ ଯଜ୍ଞର ଆୟୋଜନ କରୁଥିଲେ। ଆଉ ବିଶ୍ୱରୂପ ମଧ୍ୟ ଅତ୍ୟନ୍ତ ବିଚିତ୍ର ଢଙ୍ଗରେ ତାଙ୍କର ସମ୍ମୁଖରେ ଦେବଲୋକର ଉନ୍ନତି ନିମନ୍ତେ ଯଜ୍ଞ ଏବଂ ଆହୁତି କରୁଥିଲେ। ଏହି ସମୟରେ ଇନ୍ଦ୍ର ଦେଖିଲେ ସେ ଆହୁତି ପ୍ରଦାନ କରିବା ସମୟରେ କେବଳ ଦେବତାଙ୍କର ନୁହେଁ, ଅସୁରଙ୍କର ମଙ୍ଗଳ ନିମନ୍ତେ ମଧ୍ୟ ଆହୁତି ପ୍ରଦାନ କରୁଛନ୍ତି। ଭକ୍ତ ବନ୍ଧୁ, ଆମେ ସ୍ପଷ୍ଟ ଭାବରେ କହି ରଖୁ ଯେ ପ୍ରକୃତରେ ବ୍ରାହ୍ମଣ ତାର କୌଣସି ପ୍ରକାରର ବିଭେଦ ନାହିଁ, ତାର ଦେବତା ଓ ଅସୁର ଭିତରେ କୌଣସି ଭେଦ ରହିବା କଥା ନୁହେଁ। ତେଣୁ ଯେହେତୁ ବିଶ୍ୱରୂପ ଜଣେ ମହାନ ବ୍ରହ୍ମର୍ଷି ଥିଲେ, ତେଣୁ ସେ ଉଭୟ ଦେବକୂଳ ଏବଂ ରାକ୍ଷସ କୂଳର ସମଗ୍ର ଜଗତର ମଙ୍ଗଳ ବିଧାନ ନିମନ୍ତେ, ବିଶ୍ୱ ଶାନ୍ତି ନିମନ୍ତେ ଆହୁତି ପ୍ରଦାନ କରୁଥିଲେ। ଯେହେତୁ ଇନ୍ଦ୍ର ହେଉଛନ୍ତି କ୍ଷମତା ଲିପ୍ସୁ, ରାଜପଦ ଲିପ୍ସୁ, ସେ ଦେଖିଲେ ଆରେ ୟାଙ୍କୁ ମୁଁ ପୁରୋହିତ କରି ଡକେଇଛି, ମୁଁ ପଇସା ଖର୍ଚ୍ଚ କରୁଛି ଯଜ୍ଞ ସାଧନ କରିବା ନିମନ୍ତେ, ଅଥଚ ଇଏ ମୋ ଶତ୍ରୁ ନିମନ୍ତେ ସ୍ୱାହା ସ୍ୱାହା କରୁଛନ୍ତି, ତାର ମଙ୍ଗଳ ବିଧାନ କରିବା ନିମନ୍ତେ ଆହୁତି ପ୍ରଦାନ କରୁଛନ୍ତି, ଇଏ କେମିତି ମୋର ପୁରୋହିତ? ତେଣୁ ବ୍ରାହ୍ମଣକୁ ବିଶ୍ୱରୂପଙ୍କ ଉପରେ କ୍ରୋଧିତ ହୋଇ ତାଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଆଉ ନୃଶଂସ ଭାବରେ ହତ୍ୟା କଲେ। ଭକ୍ତ ବନ୍ଧୁ, ଏ ପ୍ରକାର ଉଦାହରଣ ପ୍ରଦାନ କରିବାର ଏକମାତ୍ର କାରଣ ହେଉଛି ଆପଣ ଜାଣିବାର ଆବଶ୍ୟକତା ରହିଛି ଯେ କ୍ଷମତା ଲିପ୍ସୁ, ଯାହା ପାଖରେ ପଦ ନିମନ୍ତେ, କ୍ଷମତା ନିମନ୍ତେ ଲାଳସା ରହିଛି, ସେ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରେ। ତାର ଉଦାହରଣ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଭଗବାନଙ୍କର ବିଭୂତି, ଦେବାନାଂ ବାସବଶ୍ଚାସ୍ମି ବାସବ ହେଲେ ମଧ୍ୟ କ୍ଷମତା ନିମନ୍ତେ କେଉଁ ସ୍ତରକୁ ଯାଆନ୍ତି ଦେଖନ୍ତୁ। ବ୍ରାହ୍ମଣ ସବୁବେଳେ ଅବଧ୍ୟ, କୌଣସି ପ୍ରକାର ମଧ୍ୟ ବ୍ରାହ୍ମଣକୁ ହତ୍ୟା କରାଯିବା କଥା ନୁହେଁ। ଏ ପ୍ରକାର ଅପରାଧ ସୃଷ୍ଟି କରିଥିଲେ ଇନ୍ଦ୍ର। ଯେତେବେଳେ ବିଶ୍ୱରୂପଙ୍କୁ ହତ୍ୟା କଲେ, ତାଙ୍କର ପିତା ତ୍ୱଷ୍ଟା କ୍ରୋଧିତ ହେଇଗଲେ। କହିଲେ ଆରେ ମୋ ପୁତ୍ର ତୋର ମଙ୍ଗଳ ନିମନ୍ତେ ଯଜ୍ଞରେ ଆହୁତି ପ୍ରଦାନ କରିବାକୁ ଯାଇଥିଲା। ଯେହେତୁ ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ସେ ବିଶ୍ୱର କଲ୍ୟାଣ ନିମନ୍ତେ ଆହୁତି ପ୍ରଦାନ କରିବ, କେବଳ ନିଜର ଯଜମାନ ନିମନ୍ତେ ନୁହେଁ। ବ୍ରାହ୍ମଣ ଯାହା କିଛି ତପଃ ଆଚରଣ କରେ, ଜପ କରେ, ଭଜନ କରେ, ଆହୁତି ପ୍ରଦାନ କରେ, ମାର୍ଜନ କରେ, ତର୍ପଣ କରେ ସମଗ୍ର ଜଗତର ମଙ୍ଗଳ ନିମନ୍ତେ। କିନ୍ତୁ ତାକୁ କ୍ଷମତା ଲିପ୍ସୁ ଇନ୍ଦ୍ର ସହ୍ୟ କରିପାରିଲା ନାହିଁ ଏବଂ ତା ସହିତ ମୋ ପୁଅକୁ ହତ୍ୟା କଲା। ସେ ହତ୍ୟାର ପ୍ରତିଶୋଧ ନେବା ନିମନ୍ତେ ବ୍ରହ୍ମର୍ଷି ତ୍ୱଷ୍ଟା ଯଜ୍ଞ କରି ଏକ ବିଚିତ୍ର ଅସୁରକୁ ସୃଷ୍ଟି କରିଥିଲେ। ବ୍ରହ୍ମକୂଳରେ ଜନ୍ମଗ୍ରହଣ କରିଥିବା ଅସୁର, ସେ ନାଁ ହେଉଛି ବୃତ୍ରାସୁର। ଯଜ୍ଞାଗ୍ନିକୁ ସଂସ୍କାର ପୂର୍ବକ ତାର ଜନ୍ମ ହୋଇଥିଲା, ତା ନାଁ ହେଉଛି ବୃତ୍ରାସୁର। ଭକ୍ତବନ୍ଧୁ, ବ୍ରାହ୍ମଣ ଯେତେବେଳେ ସଂକଳ୍ପିତ ହେଇଯାଆନ୍ତି କୌଣସି କାରଣବଶତଃ, ଯେତେବେଳେ ତାକୁ ଅପମାନ ବୋଧ ହୁଏ, ପ୍ରତିଶୋଧ ନେବା ନିମନ୍ତେ ସେ ପ୍ରକାର ଅଦ୍ଭୁତ ଉପମ ରାକ୍ଷସକୁ ତିଆରି କରିଥିଲେ। କିନ୍ତୁ ଯେହେତୁ ଏ ବ୍ରାହ୍ମଣ, ଇଏ ଖାଲି ଅସୁର ତିଆରି କରିନଥିଲେ, ଇଏ ବ୍ରହ୍ମାସୁର ଥିଲା, ଇଏ ଭଗବାନଙ୍କର ପରମ ଭକ୍ତ ଥିଲେ ବୃତ୍ରାସୁର। ଏବଂ ସେ ପ୍ରକାର ସଂକଳ୍ପ ନେଇଥିଲା ବୃତ୍ରାସୁର ଯେ ସେ ଇନ୍ଦ୍ରକୁ ହତ୍ୟା କରିବ। ଦର୍ଶକ ବନ୍ଧୁ, ତାପରେ ବୃତ୍ରାସୁର ସହିତ ଇନ୍ଦ୍ରଙ୍କର ଯୁଦ୍ଧ ହେଇଥିଲା। କାରଣ ତ୍ୱଷ୍ଟାଙ୍କ ଦ୍ୱାରା ପ୍ରେରିତ ହେଇକରି ବୃତ୍ରାସୁର ଇନ୍ଦ୍ରଙ୍କ ବିପକ୍ଷରେ ଯୁଦ୍ଧ ଘୋଷଣା କରିଥିଲେ। ଏବଂ ଯେତେବେଳେ ବିରାଟ ଯୁଦ୍ଧ ହେଲା, ସମଗ୍ର ଦେବ ବଳକୁ ପରାହତ କଲେ ବୃତ୍ରାସୁର। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦେବକୂଳ ଯାଇକରି ଦଧିଚିଙ୍କ ଶରଣାଗତ ହେଲେ। କହିଲେ କ'ଣ କରାଯିବ କୁହନ୍ତୁ, ବର୍ତ୍ତମାନ ବୃତ୍ରାସୁର ମରୁନି, ସେ ଆମର ସମ୍ପୂର୍ଣ୍ଣ ଦେବଗଣଙ୍କୁ ଧ୍ୱଂସ କରିସାରିଲାଣି, ଦେବସେନା ଆଉ ନାହିଁ, କ'ଣ କରିବା କୁହନ୍ତୁ। ଦଧିଚିଙ୍କର ଯେତେବେଳେ ଶରଣାଗତ ହେଲେ, ଦଧିଚି ହେଉଛନ୍ତି ସତ୍ୟଯୁଗର ବ୍ରହ୍ମର୍ଷି। ସତ୍ୟଯୁଗରେ ପ୍ରାଣଶକ୍ତି ଅସ୍ଥିରେ ନିହିତ ଥାଏ। ବୃତ୍ରାସୁରକୁ ଏ ପ୍ରକାର ବରପ୍ରାପ୍ତି ହେଇଥିଲା, ଦଧିଚିଙ୍କର ଅସ୍ଥିରେ ଯଦି ବଜ୍ର ନିର୍ମାଣ କରାଯିବ ଆଉ ସେ ବଜ୍ରକୁ ଯଦି ଇନ୍ଦ୍ର ପ୍ରୟୋଗ କରିବେ ବୃତ୍ରାସୁର ଉପରେ, ତେବେ ଯାଇ ସେ ନିହତ ହେଇପାରିବ। ତା ପଛରେ ଏତେ ଏତେ ବଡ଼ ବିରାଟ ରହସ୍ୟ ଥିଲା। ଯେତେବେଳେ ଦେବଗଣ ଯାଇ ଦଧିଚିଙ୍କ ଶରଣାଗତ ହେଲେ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ସମଗ୍ର ଜଗତର କଲ୍ୟାଣ ବିଧାନ କରିବା ନିମନ୍ତେ ବୃତ୍ରାସୁରକୁ ବଦ୍ଧ କରିବାର ସଂକଳ୍ପ ନେଇ ଭଗବାନ ବ୍ରହ୍ମର୍ଷି ଦଧିଚି ନିଜର ଶରୀରର ଅସ୍ଥିକୁ ଦାନ କରିଦେଲେ ଇନ୍ଦ୍ରକୁ। ଅସ୍ଥି ଦାନ କଲେ ମାନେ ପ୍ରାଣ ଦାନ କରିଦେଲେ। ଭକ୍ତ ବନ୍ଧୁ, ଏ ପ୍ରକାର ବ୍ୟବସ୍ଥା ଯେ ବ୍ରହ୍ମର୍ଷି, ଯେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛି, ସେ ନିଜ ପ୍ରତ୍ୟେକ ଜୀବନର ପ୍ରତ୍ୟେକ କ୍ଷଣକୁ, ଅନୁକ୍ଷଣକୁ, ପ୍ରତିକ୍ଷଣକୁ ନିଜ କଲ୍ୟାଣ ନିମନ୍ତେ ନୁହେଁ, ଜଗତର କଲ୍ୟାଣ ନିମନ୍ତେ ଅଭିପ୍ରେତ କରିଥାଏ। ତାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ବ୍ରହ୍ମର୍ଷି ଦଧିଚି। ନିଜର ଅସ୍ଥିଦାନ କଲେ ଆଉ ସେ ଅସ୍ଥିରୁ ବଜ୍ର ନିର୍ମାଣ କରାଗଲା ଏବଂ ଇନ୍ଦ୍ରଙ୍କ ସହିତ ଅନ୍ତିମ ଥର ଯୁଦ୍ଧ ହେଲା ବୃତ୍ରାସୁରର। ବୃତ୍ରାସୁର ବାରମ୍ବାର ଯୁଦ୍ଧରେ ମଧ୍ୟ ପରାହତ କରୁଛି ଇନ୍ଦ୍ରଙ୍କୁ। ସେ ନିଜର ଅସ୍ତ୍ର ମାଧ୍ୟମରେ ଯେତେବେଳେ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କଲା, ଇନ୍ଦ୍ରଙ୍କ ହସ୍ତରୁ ବଜ୍ର ଖସି ପଡ଼ିଲା। ତାପରେ ହସି ହସିକିରି ବୃତ୍ର ଆଉ ଇନ୍ଦ୍ରଙ୍କର ଯେଉଁ ସମ୍ବାଦ ହେଇଛି ଭକ୍ତବନ୍ଧୁ, ତା ବଡ଼ ଅଦ୍ଭୁତ ସମ୍ବାଦ। ସେ ସମ୍ବାଦକୁ ଯଦି କୌଣସି ଭକ୍ତ ଶ୍ରବଣ କରିବ, ନିଶ୍ଚିତ ଭାବରେ ତା ମନରେ ଭଗବାନଙ୍କ ପ୍ରତି ମୁହୁର୍ମୁହୁ ପ୍ରୀତିବର୍ଦ୍ଧନ ହେବ। ନା କ'ଣ ସେ ସମ୍ବାଦ? ଅତି ସୁନ୍ଦର ଭାବରେ ବୃତ୍ର ଚାରି ଗୋଟି ଶ୍ଲୋକରେ ଭଗବାନଙ୍କର ସ୍ତୁତିବାଦନ କରି ଇନ୍ଦ୍ରଙ୍କୁ ଶିକ୍ଷା ଦେଉଛି। ଆରେ ଦେବରାଜ ଇନ୍ଦ୍ର, ତୁ ମୋର ଭାଇ ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପକୁ ବଦ୍ଧ କଲୁ ସାମାନ୍ୟ କ୍ଷମତା ନିମନ୍ତେ, ସାମାନ୍ୟ ପଦପ୍ରାପ୍ତି ନିମନ୍ତେ ବ୍ରାହ୍ମଣ ହତ୍ୟା କଲୁ, ବ୍ରହ୍ମ ହତ୍ୟା କଲୁ। ଆରେ କ'ଣ ଅଛି ସେ ପଦରେ? ପଦ ତ କେବଳ ଭଗବାନଙ୍କର ଶ୍ରୀପଦ, ଯେଉଁ ପାଦ ସେବା କରିବା ନିମନ୍ତେ ଲକ୍ଷ୍ମୀ ସାମନେ ଲାଳାୟିତ, ସେଇ ଚରଣାର ବିନ୍ଦୁକୁ ଆଶ୍ରୟ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତା ଛଡ଼ା ଭକ୍ତ କୌଣସି ପଦର ଆଶା ରଖିବା କଥା ନୁହେଁ। ଏବଂ ଯେଉଁ ଚାରି ଗୋଟି ଶ୍ଲୋକରେ ବୃତ୍ରାସୁର ସ୍ତୁତିବାଦନ କରିଛନ୍ତି ଭଗବାନଙ୍କୁ, ବଡ଼ ଅଦ୍ଭୁତ। ପ୍ରଥମ ଶ୍ଲୋକରେ କହୁଛନ୍ତି, ଅହଂ ହରେର୍ତବ ପାଦୈକ ମୂଳଂ, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କ ଚରଣାର ବିନ୍ଦର ଦାସ, ଆପଣଙ୍କର ଶ୍ରୀପାଦ ହିଁ ମୋର ଏକମାତ୍ର ଆଶ୍ରୟ, ଆପଣଙ୍କୁ ଛାଡ଼ିକି ମୁଁ ଆଉ କାହାର ମଧ୍ୟ ସାହାରା ନେବି ନାହିଁ। ଭକ୍ତ ବନ୍ଧୁ, ଇଏ ହେଉଛି ଭକ୍ତର ସମ୍ବଳ। ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ ଆପଣଙ୍କର ସମ୍ପତ୍ତି କ'ଣ, ଆପଣଙ୍କର ଧନ କ'ଣ, ଆପଣଙ୍କର ସମ୍ପଦ କ'ଣ, ନା ମୋର ସମ୍ପତ୍ତି ହେଉଛି କେବଳ ଶ୍ରୀ ଭଗବାନଙ୍କର, ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ। ଜାଣିଛନ୍ତି ଭଗବାନ ନିଜେ ସୁନ୍ଦର ଭାବରେ ଭାଗବତରେ କହୁଛନ୍ତି, ହେ ରୁକ୍ମିଣୀ ମହାରାଣୀ, ନିଷ୍କିଞ୍ଚନ ଜନ ଶଶ୍ୱତ ନିଷ୍କିଞ୍ଚନ ଜନପ୍ରିୟ, ମୁଁ ନିଜେ ହେଉଛି ଅକିଞ୍ଚନ, ଆଉ ମୁଁ ଯେମିତି ମୋତେ ସେଭଳିଆ ଲୋକ ପ୍ରିୟ। ଭଗବାନ ନିଜେ କହୁଛନ୍ତି ରୁକ୍ମିଣୀଙ୍କୁ, ହେ ରୁକ୍ମିଣୀ, ମୁଁ ହେଉଛି ଅକିଞ୍ଚନ, ଆଉ ଯେହେତୁ ମୁଁ ନିଜେ ହେଉଛି ଅକିଞ୍ଚନ, ଯେଉଁମାନେ ଅକିଞ୍ଚନ ସେମାନେ ମୋତେ ପ୍ରିୟ ଲାଗନ୍ତି। ରୁକ୍ମିଣୀ କହିଲେ, ପ୍ରଭୁ ଆପଣ ମୋର ପତି, ଆପଣ ଲକ୍ଷ୍ମୀପତି ନାରାୟଣ, ଆପଣ ବୈକୁଣ୍ଠନାଥ, ଆପଣ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ଆପଣ ଅକିଞ୍ଚନ କେମିତି ହେଲେ? ଭଗବାନ କହିଲେ, ହେ ରୁକ୍ମିଣୀ, ଅକିଞ୍ଚନ ତାକୁ ହିଁ କୁହନ୍ତି ଯାହାର ଭକ୍ତ ଛଡ଼ା ନିଜର ବୋଲି କହିବାକୁ କେହି ନାହାନ୍ତି। ଆହା, କି ଭକ୍ତ ବାତ୍ସଲ୍ୟ କହିଲେ। ଭଗବାନ କହୁଛନ୍ତି, ହେ ରୁକ୍ମିଣୀ, ମୋର ଭକ୍ତ ଛଡ଼ା ନିଜର ବୋଲି କହିବାକୁ ସଂସାରରେ କେହି ନାହାନ୍ତି। ଆଉ ଏମିତି ଯେଉଁ ଭକ୍ତ ହେଇଯିବ ଯାହାର ମୋ ବ୍ୟତିରେକ ନିଜର ବୋଲି କହିବା ନିମନ୍ତେ ସଂସାରରେ କିଛି ବସ୍ତୁ ନଥିବ କି କେହି ବ୍ୟକ୍ତି ନଥିବେ, ସେ ପ୍ରକାର ଅକିଞ୍ଚନ ଜନ ମୋର ପ୍ରିୟ। ଯିଏ ଯେମିତି ତାକୁ ସେ ପ୍ରକାର ସ୍ୱଭାବର ବ୍ୟକ୍ତି ପ୍ରିୟ ହେଇଥାନ୍ତି। ଯେହେତୁ ମୁଁ ନିଜେ ହେଉଛି ଅକିଞ୍ଚନ, ମୋର ଅକିଞ୍ଚନ ମାନେ ପ୍ରିୟ। ଆଉ ଏଇ କଥା କହୁଛନ୍ତି ବୃତ୍ରାସୁର, ହେ ମହାପ୍ରଭୁ, ଆପଣଙ୍କର ଶ୍ରୀ ଚରଣାରବିନ୍ଦକୁ ଛାଡ଼ି ମୁଁ କିଛି ମଧ୍ୟ ଆଶା କରୁନି। ଇଏ ହେଉଛି ଭକ୍ତର ଧର୍ମ। ନା ଭକ୍ତର ଅର୍ଥ କ'ଣ? ନା ନ ନାକ ପୃଷ୍ଠଂ ନ ଚ ପାରମିଷ୍ଠଂ ନ ସାର୍ବଭୌମ୍ୟଂ ନ ରସାଧିପତ୍ୟମ। ଯିଏ ଭକ୍ତ ନା, ସେ କିଛି ମଧ୍ୟ ଆଶା କରେନି। ଆରେ ସେ ମୁକ୍ତି ମଧ୍ୟ ଆଶା କରେ ନାହିଁ। ସଂସାର କୌଣସି ପ୍ରକାରର ବସ୍ତୁ ଓ ବ୍ୟକ୍ତି ପ୍ରତି ସେ ଆସକ୍ତ ହେବ ନାହିଁ। ତାକୁ ଯେତେ ପ୍ରକାର ଭୋଗରେ ଆପଣ ବାନ୍ଧିଲେ ମଧ୍ୟ, ବୈଭବ ଦାନ କରିବା ପରେ ମଧ୍ୟ ତାର କୌଣସି ପ୍ରକାର ଭୋଗ ବିଭବ ପ୍ରତି ରଞ୍ଚ ମାତ୍ର ରୁଚି ଉତ୍ପନ୍ନ ହେବ ନାହିଁ। ଭକ୍ତ ବନ୍ଧୁ, ଯଦି ଆପଣ ନିଜକୁ ଭକ୍ତ ବୋଲି ଭାବୁଛନ୍ତି, ବାରମ୍ବାର ପରୀକ୍ଷା କରନ୍ତୁ, ଆପଣଙ୍କର ସଂସାରର କୌଣସି ବସ୍ତୁ ପ୍ରତି, ବ୍ୟକ୍ତି ପ୍ରତି, ବିଭବ ପ୍ରତି, ଧନ ପ୍ରତି, ପଦ ପ୍ରତି ଲାଳସା ରହୁଛି କି, ଲୋଭ ରହୁଛି କି? ତାହେଲେ ଜାଣିବେ ଏ ପର୍ଯ୍ୟନ୍ତ ପ୍ରକୃତରେ ରସଲକ୍ଷଣା ପ୍ରୀତି ଉତ୍ପନ୍ନ ହେଇନି। ଆରେ ସଂସାରରେ ଭଗବାନଙ୍କଠୁ ବଳି କେହି ବି ନାହାନ୍ତି, ଆଉ ତାଙ୍କୁ ଛାଡ଼ିକିରି ଆମେ ତୁଛା ଯିଏ ନଷ୍ଟ ହେଇଯିବ, ଅଳିକ କ୍ଷଣିକ ସେ ବ୍ୟକ୍ତି ବସ୍ତୁ ପ୍ରତି ଆସକ୍ତ ହେଉଛି। ଛୋଟ ସ୍ୱାର୍ଥରେ ନିହିତ ରହି ପରମ ସ୍ୱାର୍ଥ ମହାପ୍ରଭୁ ଜଗନ୍ନାଥଙ୍କୁ ଦୂରୀଭୂତ କରିଦେଉଛେ। ଭକ୍ତବନ୍ଧୁ, ୟାଠୁ ଭଳି ଦୁଃଖ ସଂସାରରେ କିଛି ନ ହେଇପାରେ। ଭକ୍ତର କାମନା ହେଉଛି ମାତ୍ର ଗୋଟିଏ, ଭକ୍ତର ଅର୍ଥ ହେଉଛି ମାତ୍ର ଗୋଟିଏ, ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏକମାତ୍ର ରତି, ତାଙ୍କ ଛଡ଼ା କିଛି ବି ଲୋଡ଼ା ନାହିଁ। ଇଏ ବୈକୁଣ୍ଠ ପର୍ଯ୍ୟନ୍ତ ସୁଖ ମଧ୍ୟ ଲୋଡ଼ା ନାହିଁ। ଭକ୍ତ ମୁକ୍ତି କାମନା କରେନି ଆଜ୍ଞା। ନା ପୁନର୍ଭବଂ ବା ସ୍ତୁତିବାଦନ କରୁଛନ୍ତି ବୃତ୍ରାସୁର, ଇନ୍ଦ୍ରକୁ ଶିକ୍ଷା ଦଉଛନ୍ତି, ଆରେ ଇନ୍ଦ୍ର, ଯିଏ ପ୍ରକୃତରେ ଭଗବାନଙ୍କର ଶରଣାଗତ ସେ କସ୍ମିନ କାଳରେ ମୁକ୍ତି ସୁଖ ମଧ୍ୟ କାମନା କରେନି। ଅରଥନ ଧରମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହ ବରଦାନ ଆନ। ଇ ଦ୍ୱିତୀୟ ଭକ୍ତର ଧର୍ମ ହେଉଛି କେବଳ ଭଗବାନଙ୍କର ଶ୍ରୀଚରଣାରବିନ୍ଦର ଆଶ୍ରୟ। ଅହଂ ହରେରେ ତବ ପାଦୈକ ମୂଳଂ, କେବଳ ଭଗବାନଙ୍କର ଚରଣାରବିନ୍ଦକୁ ଆଶ୍ରା କରିବ। ପ୍ରଥମ ଭକ୍ତର ଅର୍ଥ ହେଉଛି, ଭକ୍ତର ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ସେ କେବଳ ଆଉ କେବଳ ଭଗବାନଙ୍କ ପ୍ରୀତି କାମନା କରିବ, ଆଉ କିଛି ନୁହେଁ। ଆଉ କାମନା କ'ଣ ତାର ନା, ଯେମିତି ଯେଉଁ ପକ୍ଷୀମାନଙ୍କ ରୋମୋଦ୍ଗମ ହେଇନଥାଏ, ପକ୍ଷୀମାନଙ୍କର ଲୋମ ଉଠି ନଥାଏ, ବସା ଭିତରେ ଥାଆନ୍ତି, ମାଆକୁ ଅପେକ୍ଷା କରିକି ଥାଆନ୍ତି। ସକାଳୁ ମା ଯାଇଥିବ, କିଛି ଦାନା ନେଇକି ଆସିବ। ମାଆକୁ ଅପେକ୍ଷା କରିବା ସମୟରେ ସେ ଛୋଟ ଛୋଟ ପକ୍ଷୀ ଶାବକମାନଙ୍କ ଭିତରେ ଯେଉଁ ବ୍ୟାକୁଳତା ଥାଏ, ମାଆକୁ ଟିକେ ଦେଖିନି, ମା କେତେବେଳେ ଆସି ପହଞ୍ଚିବ। ହେ ଭକ୍ତବନ୍ଧୁ, ସେ ପ୍ରକାର ବ୍ୟାକୁଳତା ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ପୁରୀ ଯାଉଛନ୍ତି, ମହାପ୍ରଭୁ କେମିତି ଥିବେ, କେମିତି ପ୍ରକାର ବେଶରେ ବିଭୂଷିତ ହେଇଥିବେ, ଆଜି ଠିକ୍ସେ ଖାଇଥିବେ କି ନାହିଁ, ତାଙ୍କ ଉତ୍ସବ ସମାହିତ ହେଇଥିବ କି ନାହିଁ, ଆଜି ମହାପ୍ରଭୁ କେଉଁ ବସ୍ତ୍ର ଧାରଣ କରିଥିବେ, ପ୍ରଭୁ ଆପଣଙ୍କୁ କେବେଠୁ ଦେଖିନି, ଦେଖିବାକୁ ଭାରି ଇଚ୍ଛା ହେଉଛି, କାଳିଆରେ ଟିକେ ଡୋରି ଲଗେଇ ପୁରୀ ନେଇଯାଉନୁ। ଏ ପ୍ରକାର କାମନା। ଯେମିତି ଯେତେବେଳେ ପିଲାଟିକୁ ପକ୍ଷୀ ଶାବକମାନଙ୍କୁ ଛାଡ଼ି ଦେଇକରି ମା ପକ୍ଷୀଟି ଯାଇଥାଏ, ସେ ସମୟରେ ପକ୍ଷୀ ଶାବକ ମନରେ ଯେଉଁ ବ୍ୟାକୁଳତା ଥାଏ, ଯେଉଁ ଆକୁଳତା ଥାଏ, ଯେଉଁ ବିକଳତା ଥାଏ ନିଜ ମାଆକୁ ଦେଖିବ ବୋଲିକିରି, ସେ ପ୍ରକାର ବ୍ୟାକୁଳତାର ଆବଶ୍ୟକତା ରହିଛି। ହଁ, ଏହା ସାମୟିକ, କାରଣ ଯେତେବେଳେ ମା ଆସିବ ଦାନା ଦେଇଦେବ, ସେ ବ୍ୟାକୁଳତା ପଳେଇବ। ତେଣୁ ତାଠୁ ଆଉ ଗୋଟେ ଉର୍ଦ୍ଧ୍ୱତର ଉଦାହରଣ ଦେଲେ ତା ପର ଶ୍ଲୋକରେ ଅତି ସୁନ୍ଦର ଭାବରେ ବୃତ୍ରାସୁର ଇନ୍ଦ୍ରଙ୍କୁ ଶିଖଉଛନ୍ତି। କହିଲେ, ହେ ଇନ୍ଦ୍ର, ଜାଣିଥାଅ, ଯେମିତି ପକ୍ଷୀ ଶାବକ ମନରେ ବ୍ୟାକୁଳତା ଥାଏ ତା ମାର ଦର୍ଶନ ନିମନ୍ତେ ସନ୍ଧ୍ୟା ସମୟରେ କେତେବେଳେ ମା ଆସିବ ଆଉ ତା ଚଞ୍ଚୁରେ ଆହାର ଆଣିକି ୟା ଚଞ୍ଚୁରେ ଦେଇଦେବ ଆଉ ତାର ପୂର୍ଣ୍ଣତା ଲାଭ ହେଇଯିବ, ସେମିତି ଭକ୍ତ ମନରେ ବ୍ୟାକୁଳତାର ଆବଶ୍ୟକତା ରହିଛି ନା। ତାପରେ ନା, ଯେମିତି ମା ଗାଈଟା ଚରିବା ପାଇଁ ଯାଇଥିବ ଆଉ ତାକୁ ତାର ବାଛୁରୀ, କଅଁଳା ବାଛୁରୀ ଅପେକ୍ଷା କରିକି ଥିବ କେତେବେଳେ ବଉଳା ଗାଈ ଫେରିବ ଆଉ ତାର ସେ ଅମୃତ ସ୍ରାବୀ ଦୁଗ୍ଧକୁ ପାନ କରିବ ଆଉ ତାର ସମସ୍ତ ପ୍ରକାରର ତୃଷ୍ଣା ନିବାରଣ ହେଇଯିବ, ମେଣ୍ଟି ହେଇଯିବ, ସେମିତି ଭକ୍ତ ମନରେ ବ୍ୟାକୁଳତାର ଆବଶ୍ୟକତା ରହିଛି। କେତେବେଳେ ମୋର ପ୍ରାଣ ଆରାଧ୍ୟ ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ବାତ୍ସଲ୍ୟ ଗୁଣରେ ଯେ ସମୁଦ୍ର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେବ ଆଉ ତାଙ୍କର ଅଧରାମୃତ ପାନ କରିବି, ମୋର ଅନନ୍ତାନନ୍ତ ଜନ୍ମର ତୃଷ୍ଣା ନିବାରଣ ହେବ। ଆଉ ତା ପର ଉଦାହରଣରେ ଦେଉଛନ୍ତି, ଯେମିତି ସ୍ତ୍ରୀଟିଏ, ପ୍ରିୟତମାଟିଏ, ପତିବ୍ରତା ପତ୍ନୀଟିଏ ଅପେକ୍ଷା କରିକି ଥାଏ ଦ୍ୱାରବନ୍ଧରେ, ସ୍ୱାମୀ ଦୂର ରାଜ୍ୟକୁ ଯାଇଛନ୍ତି, କେତେବେଳେ ଫେରିବେ କହିଲେ। ଆହା ଭକ୍ତ ବନ୍ଧୁ, ଯେତେବେଳେ ସେ ପ୍ରକାର ବ୍ୟାକୁଳତା ଉଦୟ ହେଇଯିବ, ଭଗବାନ ଆପଣା ଛାଏଁ ମିଳିଯିବେ। ଯଦି କେହି ପ୍ରଶ୍ନ କରେ ଭକ୍ତିର ମୂଲ୍ୟ କେତେ, ଭକ୍ତି କେତେ ଟଙ୍କାରେ ମିଳେ, ଦାମଟା କେତେ, କେତେ ପଇସାରେ ମିଳିବ, ନାରଦଙ୍କୁ ପଚରାଗଲା, ଆପଣ କୁହନ୍ତୁ ଭକ୍ତିର ଦାମ କେତେ? ନା ତସ୍ୟ ଲୌଲ୍ୟମେବ ମୂଲ୍ୟମ, ଭକ୍ତିର ଦାମ ହେଉଛି ଲାଳସା, ଲୋଲୁପତା। ଯେଉଁ ଲାଳସା ଆମର ଶରୀର ସଂସାର ପ୍ରତି ଅଛି, ଜଗତ ପ୍ରତି ରହିଛି, ଯେଉଁଦିନ ସେ ଲାଳସା ଭଗବାନଙ୍କ ପ୍ରତି ହେଇଯିବ, ପ୍ରଭୁ ମିଳିଯିବ। କହିଲେ ଆମ ଜୀବନରେ ଭଗବାନ କେଉଁଠି ଅଛନ୍ତି କୁହନ୍ତୁ? ଆମ ଜୀବନରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଘର ଅଛି, ଦ୍ୱାର ଅଛି, ବାଡ଼ି ଅଛି, ହେଲେ ଭଗବାନଙ୍କର ସ୍ଥାନ କେଉଁଠି କେବେ ଚିନ୍ତା କରିଛନ୍ତି? ଯେହେତୁ ଆମକୁ ଭଗବାନଙ୍କର ଅଭାବ ଅନୁଭବ ହେଉନି, ସେ ନିମନ୍ତେ ଭଗବାନ ମିଳୁନାହାନ୍ତି। କାରଣ ଭଗବାନ କଂସକୁ ବି ମିଳିଥିଲେ, ଭଗବାନ ଶିଶୁପାଳକୁ ମିଳିଥିଲେ, ହେଲେ ସେ ଲାଳସା ନଥିଲା, ସେ ଲୋଲୁପତା ନଥିଲା, ସେ ଲୋଭ ନଥିଲା, ତେଣୁ ଭଗବତ ଦର୍ଶନର ସୁଫଳ ପ୍ରାପ୍ତି ହେଇପାରିଲା ନାହିଁ। ଆଉ ସେ ସୁଫଳ ନିମନ୍ତେ କାମନାର ଆବଶ୍ୟକତା ରହିଛି। ପ୍ରଭୁ ଟିକେ ଆପଣଙ୍କୁ ଦେଖିଦେବି, ନିତ୍ୟ ବ୍ୟାକୁଳତା ଭଗବତ ଦର୍ଶନ ନିମନ୍ତେ। ତୃତୀୟ ଆଉ ଚତୁର୍ଥ ଶ୍ଲୋକରେ କହୁଛନ୍ତି ଭକ୍ତର ମୁଖ୍ୟ ହେଉଛି ଭଗବାନଙ୍କର ପରମ ପ୍ରାଣପ୍ରିୟ ଭକ୍ତଙ୍କର ସଙ୍ଗ। କାରଣ ଜାଣିଥାନ୍ତୁ, ଭଗବାନଙ୍କର ସଙ୍ଗ ପଛେ ସୁଲଭ ହେଇପାରେ, ତାଙ୍କ ପ୍ରାଣପ୍ରିୟ ଭକ୍ତଙ୍କର ସଙ୍ଗ ଦୁର୍ଲଭ। ଆଉ ଭଗବାନ ଭକ୍ତର ଶରୀରରେ ନିତ୍ୟ ବିଦ୍ୟମାନ ଲୀଳା ବିଳାସ କରନ୍ତି। ୟାର ଅନେକ ପ୍ରମାଣ ଶ୍ରୀମଦ ଭାଗବତମରେ ଛତ୍ରେ ଛତ୍ରେ ଦେଖିବାକୁ ମିଳେ। ଏ ଚାରି ଗୋଟି ଶ୍ଲୋକରେ ଯେତେବେଳେ ବୃତ୍ରାସୁର ଇନ୍ଦ୍ରଙ୍କୁ ଶିକ୍ଷା ପ୍ରଦାନ କଲେ, ଇନ୍ଦ୍ରଙ୍କ ଆଖିରେ ଅଶ୍ରୁ ଆସିଗଲା। କହିଲେ, ଆହା, ଅସୁର କୂଳରେ ଜନ୍ମ ହେଇକି ମଧ୍ୟ ଏ ପ୍ରକାର ଭକ୍ତି, ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ପୂର୍ଣ୍ଣତୟା ପ୍ରୀତି ରତି ଭର୍ତ୍ତି ହେଇକିରି ଅଛି, ଅସୁର କୂଳରେ ଜନ୍ମଗ୍ରହଣ କରିକିରି ଧନ୍ୟ ବୃତ୍ର ତମେ, ଧନ୍ୟ ବୃତ୍ର। ଯେତେବେଳେ ଏହା କହିଲେ, ବୃତ୍ରାସୁର ନିଜର ପରଖ ଦ୍ୱାରା, ଅସ୍ତ୍ର ଦ୍ୱାରା ଯେତେବେଳେ ଇନ୍ଦ୍ରଙ୍କର ଗୋଟିଏ ହସ୍ତକୁ ଆଘାତ କଲା, ଇନ୍ଦ୍ରଙ୍କ ହାତରୁ ବଜ୍ର ଖସି ପଡ଼ିଲା। ପରେ ବୃତ୍ରାସୁର କହୁଛନ୍ତି, ହେ ଇନ୍ଦ୍ର, ତମେ ବଜ୍ର ଉଠାଅ, ଆମ ହାତକୁ କାଟି ପକାଅ।
କି ଭାବିଛନ୍ତି ଭକ୍ତ ବନ୍ଧୁ, ଯେତେବେଳେ ଇନ୍ଦ୍ର ଏକଥା ଶୁଣିଲେ, ଆରେ ଇଏ ମୋ ସହିତ ଯୁଦ୍ଧ ଆହ୍ୱାନ କରି ଦେବଗଣଙ୍କୁ ବିଧ୍ୱଂସ କରିଛି, ଦଧିଚିଙ୍କର ଅସ୍ଥି ଆଣିକି ସେଥିରେ ମୁଁ ବଜ୍ର ନିର୍ମାଣ କରିଛି, ତାପରେ ମଧ୍ୟ ବୃତ୍ରାସୁର କହୁଛନ୍ତି ମୋତେ କାଟି ପକା, ଆହ୍ୱାନ କରୁଛନ୍ତି। ପ୍ରକୃତରେ ବୃତ୍ରାସୁର କିଏ କି? ଭକ୍ତ ବନ୍ଧୁ, ଆମେ ଶୁଣେଇବୁ ଆପଣଙ୍କୁ। ଅସୁର ଯୋନିରେ ଜନ୍ମଗ୍ରହଣ କରି ମଧ୍ୟ ଏ ପ୍ରକାର ଭକ୍ତିର ସଂସ୍କାର କୋଉଠୁ ଆସିଥିଲା ନା ତାହା ପୂର୍ବଜନ୍ମ ପ୍ରାରବ୍ଧ ଥିଲା। ଆପଣ ପର୍ଯ୍ୟାୟକ୍ରମେ ଶ୍ରବଣ କରିବେ ଇଏ ବୃତ୍ର ପ୍ରକୃତରେ କିଏ ଥିଲେ ନା କ'ଣ ନା ଯେତେବେଳେ ପ୍ରଥମ ପାହାର ପକେଇଲା ଇନ୍ଦ୍ରଙ୍କ ଉପରେ, ଇନ୍ଦ୍ରଙ୍କ ହସ୍ତରୁ ବଜ୍ର ଖସି ପଡ଼ିଲା, ଆହ୍ୱାନ କଲା ଇନ୍ଦ୍ରଙ୍କୁ ବୃତ୍ରାସୁର, କହିଲେ ଇନ୍ଦ୍ର ତମର ଦ୍ୱିତୀୟ ହାତକୁ କାଟି ପକା। ଆଉ ଇନ୍ଦ୍ର ମଧ୍ୟ ଯେତେବେଳେ ଦ୍ୱିତୀୟ ହାତକୁ କାଟି ପକେଇଲେ, ତାପରେ ବିରାଟ ମୁଖ ଦ୍ୱାରା ଇନ୍ଦ୍ରଙ୍କୁ ଭିତରକୁ ନେଇଗଲା, ଇନ୍ଦ୍ରଙ୍କୁ ଉଦରସ୍ଥ କରିଦେଲେ ବୃତ୍ର। ଆଉ ଏ ସମୟରେ ଯେହେତୁ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଅତି ସୁନ୍ଦର ଭାବରେ ନାରାୟଣ କବଚ ପାଠ କରିଥିଲେ, ଜାଣିଥିଲେ, ତା ମାଧ୍ୟମରେ ତାର ଶରୀରକୁ ଭେଦ କରି ବାହାରକୁ ବାହାରି ଆସିଲେ। ଆଉ ବୃତ୍ର ଶରୀର ବିଧ୍ୱଂସ ହେଇଗଲା, ଆଉ ସେ ଭଗବାନଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲେ। ଭକ୍ତବନ୍ଧୁ, ଇଏ ହେଉଛି ବୃତ୍ରାସୁରଙ୍କର ମହିମା। ହେଲେ ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ଏ ଅସୁର କୂଳରେ ଜନ୍ମଗ୍ରହଣ କରି ଦେବତାଙ୍କ ସହିତ ଯୁଦ୍ଧ କରି ଏ ପ୍ରକାର ଭକ୍ତିର ଚରମ ସିଦ୍ଧାନ୍ତ ପ୍ରାପ୍ତ ହେଲେ କୋଉଠୁ, ଜାଣିଲେ କୋଉଠୁ? ୟାକୁ ଜାଣିବା ନିମନ୍ତେ ୟାଙ୍କର ପୂର୍ବଜନ୍ମ ସଂସ୍କାର ଜାଣିବାର ଆବଶ୍ୟକତା ରହିଛି। ନା ଇଏ କିଏ, କ'ଣ ୟାଙ୍କ ପୂର୍ବଜନ୍ମ ସଂସ୍କାର? ନା ଇଏ ଥିଲେ ଚିତ୍ରକେତୁ। ୟାଙ୍କର ପୂର୍ବଜନ୍ମର ସଂସ୍କାର ହେଉଛନ୍ତି, ୟାଙ୍କର ପୂର୍ବ ନାମ ହେଉଛନ୍ତି ସୁରସେନ ଦେଶର ରଜା ଚିତ୍ରକେତୁ। ତାଙ୍କର କୋଟିଏ ରାଣୀ ଥିଲେ, 1 କୋଟି ରାଣୀ। ଆପଣଙ୍କୁ ବିଶ୍ୱାସ ନ ହେଇପାରେ, କିନ୍ତୁ ତାଙ୍କର 1 କୋଟି ରାଣୀ ଥିଲେ। ଯେହେତୁ ଶ୍ରୀମଦ ଭାଗବତୀୟ ପ୍ରମାଣ, ଆମେ ବର୍ତ୍ତମାନ ଶରୀରରେ କଳିଯୁଗର ମଣିଷଙ୍କୁ ଯଦି ଆମେ ସତ୍ୟଯୁଗର ମଣିଷଙ୍କ ସହ ତୁଳନା କରିବା, ଭାବିବା ଆମେ କରିପାରୁନେ ବୋଲି ସେମାନେ କରିପାରୁନଥିବେ, ସେ ପ୍ରକାର ଶଙ୍କା ରଖିବା କଥା ନୁହେଁ। ତେଣୁ ଯେହେତୁ ଭାଗବତୀୟ ପ୍ରମାଣ ଅଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ସେ ସୁରସେନ ଦେଶର ରଜା ଚିତ୍ରକେତୁ 1 କୋଟି ରାଣୀ ଥିଲେ ତାଙ୍କର। ହେଲେ ମନରେ ଗୋଟିଏ ମାତ୍ର ଦୁଃଖ, ତାଙ୍କର ଜଣେ ମଧ୍ୟ ସନ୍ତାନ ନଥିଲେ। ତେଣୁ ସେ ଜୀବନ ସାରା ବଡ଼ ବ୍ୟାକୁଳ ହେଇକରି ତପସ୍ୟା ଆଚରଣ କଲେ ଏବଂ ତାଙ୍କ ତପସ୍ୟାରେ ପ୍ରୀତ ହେଇକରି ଅଙ୍ଗିରା, ମହର୍ଷି ଅଙ୍ଗିରା ଆବିର୍ଭାବ ହେଲେ। ଅଙ୍ଗିରା କହିଲେ ଦେଖ ତମ ଭାଗ୍ୟରେ ପୁଅ ନାହିଁ, ତମେ ଏତେ ବ୍ୟାକୁଳ ହେବାର କୌଣସି ମାତ୍ରା ଆବଶ୍ୟକତା ନାହିଁ। ଯଦି ତମେ ବ୍ୟାକୁଳ ହେବ ନିଶ୍ଚିତ ଭାବରେ ଦୁଃଖ ଲାଭ କରିବ। କିନ୍ତୁ ଯେହେତୁ ପୁତ୍ର ନିମନ୍ତେ ପୁତ୍ର କାମନା କରି 1 କୋଟି ରାଣୀଙ୍କୁ ବିବାହ କରିଥିଲେ, ତେଣୁ ପୁଅ ନିମନ୍ତେ ତାଙ୍କ ବ୍ୟାକୁଳତା ଚରମ ପର୍ଯ୍ୟାୟରେ ଥିଲା। ଏବଂ ସେ କହିଲେ ମୋତେ ଯାହା ବି ହେଲେ ପୁଅ ଦରକାର, ମୋତେ ସନ୍ତାନ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ଆଉ ଆପଣ ତାକୁ ଯାହା ବି କରି ପୂର୍ତ୍ତି କରାନ୍ତୁ, ଲାଭ କରାନ୍ତୁ ସନ୍ତାନ ମୋତେ। ଯାହା ଭାଗ୍ୟରେ ନାହିଁ କିନ୍ତୁ ମିଳିବ, ଠିକ୍ ଅଛି। ତମର ସବୁଠୁ ସାନ ରାଣୀଙ୍କ ନାଁ ହେଉଛି କୃତଦ୍ୟୁତି, ତାଙ୍କ ମାଧ୍ୟମରେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରାଅ। ଯେ ରାଣୀ କୃତଦ୍ୟୁତିଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମଗ୍ରହଣ କଲା ପୁତ୍ରେଷ୍ଟି ଯଜ୍ଞର ପ୍ରଭାବରେ। କିନ୍ତୁ ଜାଣିଥାଅ ଚିତ୍ରକେତୁ, ସେ ପୁଅ ଯିଏ ଜନ୍ମଗ୍ରହଣ କରିବ ତମକୁ ଏକାବେଳେ ସୁଖ ଦେବ ଆଉ ଦୁଃଖ ଦେବ। ଆଜ୍ଞା ସଂସାର ଏଇଭଳିଆ, ଏକାବେଳେ ସୁଖ ଦେବ ଆଉ ଦୁଃଖ ଦେବ। କିନ୍ତୁ ପୁଅ ଲାଳସାରେ ଏମିତି ଭୋଳ ଥିଲେ ଚିତ୍ରକେତୁ, ମହର୍ଷି ଅଙ୍ଗିରାଙ୍କ କଥାକୁ ଆଉ ଭ୍ରୂକ୍ଷେପ କଲେନି। କହିଲେ ଆଜ୍ଞା ପୁଅ ତ ମିଳିବ, ସୁଖ କି ଦୁଃଖ ଦଉ, ପୁଅ ମିଳିବା ଦରକାର। ଆଉ ଯେତେବେଳେ ରାଣୀ ସାହେବା କୃତଦ୍ୟୁତିଙ୍କ ଗର୍ଭରୁ ପୁଅଟିଏ ଜନ୍ମଗ୍ରହଣ କଲା, ପୁଅଟିକୁ ମାଆଙ୍କ କୋଳରେ ଦେଖି ଅତ୍ୟନ୍ତ ପ୍ରୀତ ହେଲେ ଚିତ୍ରକେତୁ। କିନ୍ତୁ ଅନ୍ୟ ରାଣୀମାନେ ଥିଲେ, ସମସ୍ତେ ଈର୍ଷା ପରାୟଣା ହୋଇ ସେ ପିଲାଟିକୁ 21 ଦିନ ବିଷ ଦେଇକି ମାରିଦେଲେ। ଏକାବେଳେ ସୁଖ ଦୁଃଖ ଦୁଇଟା ଆଗ ଦବ ନା, ପୁତ୍ର ଜନ୍ମଗ୍ରହଣ କଲା ସେଥିରେ ଆନନ୍ଦିତ, ଆଉ ଏଣେ ପୁତ୍ର ମୃତ୍ୟୁବରଣ କଲା ଏଥିରେ ଦୁଃଖିତ ହେଇଗଲେ। ଏ ସଂସାର ହେଉଛି ସେଇଆ, ଆମକୁ ଲାଗିବ ଏ ସୁଖ ଦଉଥିବ, ପରକ୍ଷଣରେ ସେ ଦୁଃଖ ଦବ। କାରଣ ଏ ନିଜେ ହେଉଛି ଦୁଃଖୀ, ଦୁଃଖାଳୟଙ୍ଗ ଶାଶ୍ୱତମ। କ'ଣ କରିବେ ଚିତ୍ରକେତୁ? ତପସ୍ୟା କଲେ ବଡ଼ ବ୍ୟାକୁଳ ହେଇକରି। ଆଉ ଯେତେବେଳେ ଚିତ୍ରକେତୁଙ୍କର ବ୍ୟାକୁଳତା ଦେଖିଲେ, ସେ କାନ୍ଦିକିରି ମ୍ରିୟମାଣ ହେଉଛନ୍ତି। ଉଭୟ ମହର୍ଷି ଅଙ୍ଗିରା ଆଉ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ଦେବର୍ଷି ନାରଦ କହିଲେ, ଦେଖ ଆମେ ପ୍ରଥମରୁ ତୁମକୁ କହିଥିଲୁ ଅଙ୍ଗିରାଙ୍କ ମାଧ୍ୟମରେ ଯେ ଏ ପିଲା ଏକାବେଳେ ସୁଖ ଦୁଃଖ ଦବ, ତମେ ତ ଆମ କଥା ଶୁଣିଲନି, ଏବେ କାହିଁ ଆଉ ମନ ଦୁଃଖ କରୁଛ? କିଛି କାରଣ ନାହିଁ ମନ ଦୁଃଖ କରିବାର ତମର, ଆମେ ତମ ପାଇଁ ବ୍ୟବସ୍ଥା କରୁଛୁ, ତମକୁ ଏ ସୁଖ ଦୁଃଖରୁ ମୁକ୍ତି ଦାନ କରିବୁ, ତମେ ସୁଖ ଦୁଃଖରେ ସହଭାଗୀ ହେବନି। ଏହା କହି ତାଙ୍କୁ ବାସୁଦେବ ଶଙ୍କର୍ଷଣଙ୍କ ମନ୍ତ୍ର ଶିଖେଇ ଦେଲେ। ଆଉ ବଠାକୁରଙ୍କ ମନ୍ତ୍ର ଶିଖିବା ଫଳରେ ଚିତ୍ରକେତୁଙ୍କର ଯେଣୁ ସଂସାର ପ୍ରତି ଆସକ୍ତି ନଥିଲା, ଜାଣିଲେ ଯେ ସଂସାର ଦୁଃଖ ହିଁ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ଦେବ, ସଂସାର ପ୍ରତି ଆସକ୍ତ ହେଲେନି ଆଉ ଶଙ୍କର୍ଷଣଙ୍କର ସାଧନା କଲେ। ବଠାକୁର ଅତି ଶୀଘ୍ର ପ୍ରୀତ ହେଇଗଲେ। ବଳଭଦ୍ର ପ୍ରୀତ ହେଇ ତାଙ୍କୁ ଭୋଗ ଆଉ ଐଶ୍ୱର୍ଯ୍ୟ ଦାନ କଲେ। ଯେମିତି ଋଷି ମୁନି ସିଦ୍ଧ ଚାରଣ ତାଙ୍କୁ ସ୍ତୁତିବାଦନ କଲେ, ତାଙ୍କୁ ଏ ପ୍ରକାର ପଦରେ ବସେଇ ଦେଲେ। ଚିତ୍ରକେତୁଙ୍କୁ ଗୋଟେ ବିମାନ ମିଳିଥିଲା ଶଙ୍କର୍ଷଣଙ୍କର। ସେଇ ଶଙ୍କର୍ଷଣଙ୍କର ବିମାନକୁ ଲାଭ କରି ସେ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ। ଏମିତି ଏକଦା ଭ୍ରମଣ କରୁ କରୁ ଦେଖିଲେ କୈଳାସରେ ଭଗବାନ ଶଙ୍କର ସିଦ୍ଧାସନରେ ବସିଛନ୍ତି, ପାର୍ବତୀ ମହାରାଣୀଙ୍କୁ ବାମ ଜାନୁରେ ବସେଇକିରି ଭଗବତ କଥା ଚର୍ଚ୍ଚା କରୁଛନ୍ତି। ଆଉ ସେଇ ସଭାରେ ଦେବ, ଗନ୍ଧର୍ବ, ନାଗ, କିନ୍ନର, ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି ସମସ୍ତେ ବସିଛନ୍ତି। ଚିତ୍ରକେତୁଙ୍କ ମନରେ ଅହଙ୍କାର ଆସିଯାଇଥିଲା ସେ ସମୟରେ, ଯେହେତୁ ଉଚ୍ଚ ପଦରେ ଅବସ୍ଥାପିତ ହେଇଛନ୍ତି। ଭାବିଲେ, ଆରେ ଦେଖରେ, ଇଏ ନିଜକୁ କୁଆଡ଼େ ଯୋଗୀ ବୋଲଉଛି, ଯୋଗୀଶ୍ୱର ଶିବ। ଏତେ ବଡ଼ ସଭାରେ, ବ୍ରହ୍ମର୍ଷି ଯୋଗୀମାନଙ୍କ ସଭାରେ ବ୍ରହ୍ମବାଦ ଉପରେ, ନିର୍ବିକାର ବ୍ରହ୍ମଙ୍କ ଉପରେ ଆଲୋଚନା ଚାଲିଛି, ଅଥଚ ସ୍ତ୍ରୀଟାକୁ ନିଜର ଜଙ୍ଘ ଉପରେ ବସେଇଛି, ଇଏ କି ଯୋଗୀ? ଶିବ ଏବଂ ମା ଭଗବତୀ ପାର୍ବତୀଙ୍କ ପ୍ରତି ମନରେ ଅସୂୟା ଭାବ ଆସିଗଲା। ଭକ୍ତ ବନ୍ଧୁ, ଶଙ୍କର ଭଗବାନ ହେଉଛନ୍ତି ସାକ୍ଷାତ ବ୍ରହ୍ମସ୍ୱରୂପ, ହରିହର ଅଭେଦ। ଜାଣନ୍ତି, ବାମାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ। ଭଗବାନ ଶଙ୍କର ନିଜ ବାମ ଜାନୁରେ ପାର୍ବତୀଙ୍କୁ କାହିଁ ବସାନ୍ତି? ଭଗବାନ ଶଙ୍କର ଚିନ୍ତା କରନ୍ତି, ଆରେ ମୁଁ ତ ଥରୁଟିଏ ରାମ ନାମ ନେଲେ 87,000 ବର୍ଷର ସମାଧି ଲାଗିଯାଉଛି ଗୋଟିଏ କଳ୍ପର। ଇଏ ପାର୍ବତୀ ମହାରାଣୀ ନିତ୍ୟ ରାମ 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 ଭଜନ କରୁଛନ୍ତି, ଭଗବାନ ନାମ ଭଜନ କରୁଛନ୍ତି। ଯିଏ ମୋ ପ୍ରଭୁଙ୍କର ନାମ ନିତ୍ୟ ଭଜନ କରୁଛନ୍ତି ସେ ମୋର ବନ୍ଦନିଆ, ଆଉ ଯିଏ ମୋର ବନ୍ଦନିଆ ସେ କେମିତି ମୋ ସହିତ ଗୋଟିଏ ଆସନରେ ବସିବେ? ସେ ତ ମୋଠୁ ଉଚ୍ଚ ଆସନରେ ବସିବା କଥା। ସେ ପ୍ରକାର ଚିନ୍ତା କରି ଭଗବାନ ଶଙ୍କର ପରମ ନାମ ନିଷ୍ଠା ମା ଭଗବତୀ ଜଗଦମ୍ବା ପାର୍ବତୀଙ୍କୁ ବାମ ଜାନୁରେ ବସାନ୍ତି। ଅଥଚ ଏ କଥାକୁ ଚିତ୍ରକେତୁ ଜାଣିପାରିନଥିଲେ। ଯେତେବେଳେ ଚିତ୍ରକେତୁ ଭରି ସଭାରେ ଭଗବାନ ଶଙ୍କରଙ୍କୁ କୁତ୍ସାରଟନା କଲେ, ସେ ସଭାରେ ଦେବର୍ଷି ନାରଦ ବସିଛନ୍ତି। ଚିତ୍ରକେତୁଙ୍କର ଭାବିବାର ଥିଲା, ମୋ ଗୁରୁଜୀ ଯାହାଙ୍କଠୁ ମନ୍ତ୍ର ଦୀକ୍ଷା ପ୍ରାପ୍ତ ହେଇକିରି ମୁଁ ଏ ଉଚ୍ଚ ପଦରେ ବସିଛି, ଶଙ୍କର୍ଷଣ ଲୋକର ପ୍ରାପ୍ତି ଘଟିଛି, ସିଏ ତ ଶିବଙ୍କଠୁ ବସିକି ବ୍ରହ୍ମୋପଦେଶ ଶ୍ରବଣ କରୁଛନ୍ତି, ତାଙ୍କ ଶିଷ୍ୟ ହେଇକିରି ମୁଁ କେମିତି ଶିବଙ୍କୁ ଗାଳି ଦେବି? ଏ ପ୍ରକାର କଥା ତାଙ୍କ ମନରେ ନଥିଲା। ଇଏ ଅହଙ୍କାର ପ୍ରତୀକ। ଯାହା ମନରେ ଅହଙ୍କାର ଆସିଯାଏ ସେ ସତ୍ ଅସତ୍ ବିଚାରରୁ ନିଜକୁ ଦୂରେଇ ଦିଏ, ଜାଣିପାରେନି କୋଉଟା ଠିକ୍ କୋଉଟା ଭୁଲ, କୋଉଟା ସତ୍ କୋଉଟା ଅସତ୍, କୋଉଟା ତ୍ରୁଟିଯୁକ୍ତ କୋଉଟା ତ୍ରୁଟିମୁକ୍ତ। ତେଣୁ ଯେତେବେଳେ ଭଗବାନ ଶଙ୍କରଙ୍କୁ ଗାଳି ଦେଲା ଚିତ୍ରକେତୁ, ଶଙ୍କର ଭଗବାନଙ୍କ ମନରେ କୌଣସି ପ୍ରକାର ବିକ୍ଷେପ ସୃଷ୍ଟି ହେଲା ନାହିଁ। ତାଙ୍କର କ'ଣ ଅଛି? ସ୍ୱୟଂ ମହେଶ ଶ୍ୱଶୁର ନଗେଶ ସଖା ବିତେଶ ତନୟ ଗଣେଶ, କିଛି ନାହିଁ ତାଙ୍କର, ବଡ଼ ନିର୍ବିକାର ଚିତ୍ତ। କିନ୍ତୁ ମା ପାର୍ବତୀ ମହାରାଣୀ ଭଗବାନ ଶଙ୍କରଙ୍କର ଅପମାନକୁ ସହ୍ୟ କରିପାରିଲେନି। କହିଲେ, ଆରେ ଚିତ୍ରକେତୁ, କମ୍ ସାହସ ନୁହଁ ତୋର? ଶଙ୍କର୍ଷଣଙ୍କ ସାଧନା କରି କ'ଣ ଗୋଟେ ପଦ ପାଇଲୁ ବୋଲି ସାକ୍ଷାତ ଭୋଳା ଶଙ୍କରଙ୍କୁ ଅପମାନିତ କରୁଛୁ? ଶାପ ଦଉଛୁ ତତେ ମୁଁ, ତୁ ଅସୁର ହେଇଯା, ଅସୁର ହେଇଯା। ଭକ୍ତ ଯେତେବେଳେ ଏ କଥାକୁ ଶୁଣିଲା ଚିତ୍ରକେତୁ, ଯେହେତୁ ସେ ଶଙ୍କର୍ଷଣଙ୍କର ପଦକୁ ପ୍ରାପ୍ତ ହେଇସାରିଥିଲା, ବଠାକୁରଙ୍କ ଚରଣାରବିନ୍ଦରେ ତାର ପୂର୍ଣ୍ଣତୟା ପ୍ରୀତି ଥିଲା, ତେଣୁ ଯେତେ ପ୍ରକାର ଭୁଲ କରିବା ପରେ ମଧ୍ୟ, ପାର୍ବତୀଙ୍କ ଠାରୁ ଶାପଗ୍ରସ୍ତ ହେବା ପରେ ମଧ୍ୟ ମନରେ କୌଣସି ପ୍ରଭାବ ପଡ଼ିଲା ନାହିଁ। କହିଲେ, ହେ ମା ପାର୍ବତୀ, ବୋଧେ ଏହା ହେଉଛି ସୃଷ୍ଟିର ବିଧାନ, ଆଉ ଆପଣ ଏଇ ବିଧାନ ଦ୍ୱାରା ଗ୍ରସ୍ତ ହେଇକରି, ପ୍ରେରିତ ହେଇକରି ମୋତେ ଶାପ ପ୍ରଦାନ କରିଛନ୍ତି। ମୁଁ ଅଭିଶପ୍ତ ହେଲେ ମଧ୍ୟ ମୋର ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରୀତି ରହିବ, ଆପଣ କଲ୍ୟାଣ କରନ୍ତୁ। ଭକ୍ତବନ୍ଧୁ, ସେଇ ଚିତ୍ରକେତୁ ହିଁ ପରଜନ୍ମରେ ତ୍ୱଷ୍ଟାଙ୍କର ମାନସ ପୁତ୍ର ବୃତ୍ରାସୁର ହିଁ ଜନ୍ମଗ୍ରହଣ କରିଥିଲେ। ଯେହେତୁ ପୂର୍ବଜନ୍ମର ସଂସ୍କାର ଥିଲା, ମନରେ ଇଏ ଭକ୍ତି ଭାବ, ଭଗବାନଙ୍କ ପ୍ରତି ପ୍ରୀତି ରତିର ପୂର୍ବଜନ୍ମ ସଂସ୍କାର ଅନୁସାରେ ତା ଉଦୟ ହେଇଗଲା। ଆଉ ସେ ଇନ୍ଦ୍ରଙ୍କ ସହିତ ଯେଉଁ ସମ୍ବାଦ କଲେ ତାକୁ ବୃତ୍ର ଚତୁଷ୍ଟୟୀ ବୋଲି କୁହନ୍ତି। ଆପଣ ମଧ୍ୟ ଷଷ୍ଠ ସ୍କନ୍ଦ ଭାଗବତରେ ବୃତ୍ରାସୁର ସମ୍ବନ୍ଧକୁ ପାଠ କରିବେ ଏବଂ ଭଗବାନଙ୍କ ପ୍ରତି ସେ ଯେଉଁ ସ୍ତୁତିବାଦନ କରିଛନ୍ତି ତାକୁ ନିଶ୍ଚିତ ଭାବରେ ଶୁଣି ଆନନ୍ଦ ଲାଭ କରିବେ। ଇଏ ଥିଲା ପରମ ଭକ୍ତରାଜ ବୃତ୍ରାସୁରଙ୍କର ଚରିତ୍ର। ତେଣୁ ଭକ୍ତ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମମାନେ ଶ୍ରବଣ କରିବା ଆଉ ଜଣେ ପରମ ଭକ୍ତ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିବା ପରେ ମଧ୍ୟ ଇଏ ସପ୍ତ ଦ୍ୱୀପ ନବବର୍ଷ ଭାରତବର୍ଷର ରଜା ହେବା ପରେ ମଧ୍ୟ ଭଗବାନଙ୍କୁ କ୍ଷଣାର୍ଦ୍ଧ ନିମନ୍ତେ ମଧ୍ୟ ଭୁଲି ନଥିବା ଭକ୍ତରାଜ ଅମ୍ବରୀଶଙ୍କ ଚରିତ୍ର। ସେ ପର୍ଯ୍ୟନ୍ତ ଆପଣ ପରମ ପ୍ରାଣପ୍ରିୟ ଭକ୍ତବତ୍ସଳ ମହାପ୍ରଭୁ ଆଉ ତାଙ୍କର ଭକ୍ତମାନଙ୍କୁ ମନ ଭରି ଭଲ ପାଉଥାନ୍ତୁ ଏବଂ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଆପଣଙ୍କ ପ୍ରୀତି ମୁହୁର୍ମୁହୁ ବର୍ଦ୍ଧନ ହଉ। ଶ୍ରୀଚରଣରେ ଏତିକି ପ୍ରାର୍ଥନା। ଦେଖାହେବ ଆଗାମୀ ଅଧ୍ୟାୟରେ ଅମ୍ବରୀଶଙ୍କର ଚରିତ୍ର ସହିତ। ଜୟ ଜଗନ୍ନାଥ।
बोलिए जगन्नाथ भगवान की।